ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳର ସୁନୀଲ ମହାନ୍ତି। ସୁନୀଲ ମହାନ୍ତି ହେଉଛନ୍ତି ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କର ସୁପୁତ୍ର। ମହେଶ୍ୱର ମହାନ୍ତିଙ୍କର ବିୟୋଗ ପରେ ଏଠି ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ସମାଧାନ ହେଲା ଏବଂ ସମାଧାନ ପରେ ଏବେ ସୁନୀଲ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା ଏବଂ କିଭଳି ଭାବେ ଏଇ ଯେଉଁ ରାଜନୀତିର ରଣାଙ୍ଗନରେ କିଭଳି ଭାବେ ଗୋଟି ଚାଳନା କରିବେ, ଇଏ ସବୁଠୁ ବଡ଼ ପ୍ରଶ୍ନ। କାରଣ ଯୁବକ ଏବଂ ନୂତନ ଭାବେ ପାଦ ଦେଇଛନ୍ତି ରାଜନୀତି କ୍ଷେତ୍ରରେ। ଶ୍ରୀଯୁକ୍ତ ସୁନୀଲ ମହାନ୍ତି, ବୁଲେଟିନକୁ ସ୍ୱାଗତ କରିବି। ନିଶ୍ଚିତ ପକ୍ଷେ ଅନେକ ଆଶା, ଅନେକ ଆକାଂକ୍ଷା ରହିଛି ସାଧାରଣ ଲୋକଙ୍କର ଆପଣଙ୍କ ଉପରେ ଏବଂ ଆପଣ ମଧ୍ୟ ବିଶ୍ୱାସ ରଖିଛନ୍ତି ବୋଧ ହୁଏ, କାରଣ ଇଏ ବିଶ୍ୱାସର ବୈତରଣୀରେ ଆପଣ ପାରି ହେବା ପାଇଁ ଅନେକ କଷ୍ଟ ରହିବ ଏବଂ ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ହିସାବରେ ଅନେକ ଆଶା ରହିଥିବ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ମୋର ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କର ଆଶୀର୍ବାଦ, ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ବିଜୁ ଜନତା ଦଳର ସଦସ୍ୟ ଭି କେ ପାଣ୍ଡିଆନଙ୍କ ଆଶୀର୍ବାଦ, ଶ୍ରୀ ବବି ଦାସଙ୍କର ଆଶୀର୍ବାଦ ଏବଂ ସର୍ବପ୍ରଥମେ ପୁରୀ ସହର ଏବଂ ପୁରୀ ସଦରର ଗୁରୁଜନମାନେ, ମା ମାଉସୀମାନେ, ଯୁବକପିଢ଼ିମାନେ, ଭାଇ ଭଉଣୀମାନେ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବାକୁ ବେଶ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସଟି ମୋ ଉପରେ ନୁହେଁ, ପୁରୀର ଜନସାଧାରଣଙ୍କ ଉପରେ ରଖିଛନ୍ତି ଆଜି।
ଏବଂ କ'ଣ ଗୋଟି ଚାଳନା କିଭଳି ଭାବେ କରିବେ? କାରଣ ଆପଣଙ୍କ ପିତାଙ୍କୁ ପରାସ୍ତ କରିଥିବା ଜୟନ୍ତ ଷଡ଼ଙ୍ଗୀଙ୍କର ବୋଧ ହୁଏ ଆପଣ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଯାଉଛନ୍ତି, ଯଦି ବା ବିଜେପି ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ତେଣୁ କ'ଣ ରହିବ ଗୋଟି ଚାଳନା? କେବଳ ସଦର ନିର୍ବାଚନ ମଣ୍ଡଳୀ ନୁହଁ, ପୁରୀ ମ୍ୟୁନିସିପାଲିଟି ମଧ୍ୟ ରହିଛି, ଅନେକ ୱାର୍ଡ ରହିଛି ଏବଂ ଅନେକ ପ୍ରତିବନ୍ଧକ ରହିଛି।
ଦେଖନ୍ତୁ, ପୁରୀ ସହର 32 ୱାର୍ଡ଼, ପୁରୀ ସଦର 22 ପଞ୍ଚାୟତକୁ ନେଇକି ନିର୍ବାଚନ ମଣ୍ଡଳୀ। ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ଦାୟିତ୍ୱ ନେଲେ, ଆପଣ ଜାଣିଥିବେ ସେ ସମୟରେ ରାଜ୍ୟର ବଜେଟ୍ ମାତ୍ର 11,800 କୋଟି ଟଙ୍କା ଥିଲା। ସେହି ସମୟରୁ ଏବଂ ତା ପୂର୍ବରୁ ମୋର ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି, ପୁରୀ ସହର ଗୋଟେ ଛୋଟିଆ ସହର ଥିଲା, ବେସିକ୍ ଆମ୍ୟୁନିଟିଜ୍, ବେସିକ୍ ନିଡ୍ସ ପୁରୀ ସହରରେ ନଥିଲା। ଏବଂ ଆଜି ଯେଉଁ ଆମେ ସହରଟି ଦେଖୁଛେ, ଏଇଟା ଦୀର୍ଘ ଦଶନ୍ଧିର ସହର, କାଳକ୍ରମେ ସହର ହେଇଛି। ଯେହେତୁ 11,800 କୋଟି, ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀ, ତେଣୁ ସବୁ ନିର୍ବାଚନ ମଣ୍ଡଳୀକୁ 11,800 କୋଟି ଟଙ୍କା ବହୁତ ଛୋଟିଆ ଆମାଉଣ୍ଟ ଗୋଟେ। ତା ସାଙ୍ଗରେ ପୁଣି ରାଜ୍ୟକୁ ଚଳାଇବା ପାଇଁ ସେଇ ବଜେଟ୍। ତା ଭିତରୁ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ, ଯେମିତି RD ହଉ, ୱାର୍କସ୍ ଡିପାର୍ଟମେଣ୍ଟ ହଉ, PW department ହଉ, ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ, ଯେତେ ପ୍ରକାର ସବୁ ଡିପାର୍ଟମେଣ୍ଟସ୍ ରହିଛି, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟସ୍ ହଉ, ସେଇ ସବୁ ଡିପାର୍ଟମେଣ୍ଟକୁ ବେସ୍ କରି ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ପାଣ୍ଠି ପୁରୀ ପାଇଁ ଆଣିଥିଲେ ଏବଂ ତା କାର୍ଯ୍ୟ ହୋଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପୁରୀ ସହର ପାଇଁ ବିଶେଷ ଧ୍ୟାନ ରହୁଛି, ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଶେଷ ଧ୍ୟାନ ରହୁଛି।
କ'ଣ କ'ଣ ପ୍ରତିବନ୍ଧକ ଭାବୁଛନ୍ତି ରହିବ ଆପଣଙ୍କ ପାଇଁ? ଗୋଟେ ଗୋଟେ ପ୍ରତିବନ୍ଧକ କ'ଣ ରହିବ ଏବଂ କ'ଣ ପଜିଟିଭ ପାର୍ଟଟା ରହିବ ବୋଲି ଭାବୁଛନ୍ତି, ଯେଉଁଟାକି ଆପଣ ବିଜୟର ଧାରାରେ ଆଗକୁ ଯିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଯାହାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛନ୍ତି, ସେ ଯୋଜନା ବିଷୟରେ ଆମେ ଆରମ୍ଭ କରିବି ସମୟ ସରିଯିବ, କିନ୍ତୁ ଯୋଜନା ସରିବନି। ଏତେ ଯୋଜନା ହେଇଛି, ଲୋକଙ୍କର ପ୍ରତିଟି ସମସ୍ୟା ପାଇଁ ଗୋଟେ ଯୋଜନା ଅଛି। ତେଣୁ ଯେତେବେଳେ ସବୁ ସମସ୍ୟା ପାଇଁ ଯୋଜନା ଅଛି, ତେଣୁ ମୁଁ ଆଶା ରଖୁଛି, ବିଶ୍ୱାସ ମୋର ଯେ ପୁରୀର ଜନସାଧାରଣମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେଇ ଭରସା ରଖିବେ, ସେ ଆଶା ରଖିବେ, ଯେହେତୁ ସିଏ ସବୁ ପ୍ରକାର ଯୋଜନା ଦିଗରେ ସେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ BSKY ଗୋଟେ ମୁଖ୍ୟ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜେଡି ସରକାରଙ୍କର ଗୋଟେ ଯୋଜନା, ଯେଉଁ ଯୋଜନା ଜରିଆରେ ଆପଣ ଜାଣିଛନ୍ତି କେତେ ଉପକୃତ ହେଉଛନ୍ତି ଲୋକମାନେ, ମା ମାଉସୀମାନେ ଉପକୃତ ହେଉଛନ୍ତି। ତେଣୁ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସବୁ ଯୋଜନା କରୁଛନ୍ତି,
ଭାବୁଛନ୍ତି ଅନେକ ଯୋଜନା ଏବେ ତୃଣମୂଳ ସ୍ତରରେ ପହଞ୍ଚି ପାରିନାହିଁ?
ହଁ, ନିଶ୍ଚୟ ମୁଁ ଭାବୁଛି। କାହିଁକି 2019 ପରେ ଆପଣ ଦେଖୁଥିବେ ବିଜୁ ଜନତା ଦଳ ପୁରୀରେ ପରାଜୟ ସ୍ୱୀକାର କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହୋଇଥିଲା। ସେହି ସମୟରେ ମୁଁ ଦେଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ କିଛି ଯୋଜନା ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚି ପାରିନି ଗଲା 4-5 ବର୍ଷ ଭିତରେ। ମୁଁ ଭାବୁଛି ଆଗାମୀ ସମୟରେ ତାହା ହେବ ନାହିଁ। ଆଗାମୀ ସମୟରେ 100ରୁ ଯୋଜନା, 100 ଯୋଜନା ଯଦି ପୁରୀ ସହର ପାଇଁ ଆସିଲା, 100 ଯୋଜନା ପୁରୀ ସହରରେ ପହଞ୍ଚିବ।
ଆପଣ ଭାବୁଛନ୍ତି ବିଜୁ ଜନତା ଦଳର ଯେଉଁ ଦୁର୍ଗ ରହିଥିଲା ସେ ଦୁର୍ଗକୁ ପୁଣି ଫେରସ୍ତ ଆଣିବେ ବୋଲି ଆଶା କରୁଛନ୍ତି? ଏଠି ଶଙ୍ଖ ବାଜିବ ପଦ୍ମ ଫୁଲ ବଦଳରେ?
ଜଗନ୍ନାଥ ମହାପ୍ରଭୁଙ୍କ ଏ ସହର, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଜାଗା। ମହାପ୍ରଭୁଙ୍କର ଯାହା ଆଶୀର୍ବାଦ, ଯାହା ନିର୍ଦ୍ଦେଶ ରହିବ ଏବଂ ମହାପ୍ରଭୁ ଯାହା ଚାହିଁବେ ତାହା ହେବ।
ଏବଂ ପୁରୀର ଜନସାଧାରଣ ଯାହା ଚାହିଁବେ ତାହା ହେବ। ମୁଁ ଭାବୁଛି ପୁରୀର ଜନସାଧାରଣ ଗଲା 4-5 ବର୍ଷରେ ଜାଣିପାରିଛନ୍ତି ସିଏ କ'ଣ ବି ଆଗକୁ ଚାହୁଁଛନ୍ତି। ଜନସାଧାରଣ ଠିକ୍ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ ରହିବେ।
ପ୍ରୟାସ ଆରମ୍ଭ।
ଏ ପ୍ରୟାସଟି ଦୀର୍ଘ ବର୍ଷ ହେଲାଣି ଅଲରେଡ଼ି ଚାଲିଛି। ମୋ ପିତା ପରାଜୟ ଯେତେବେଳେ ହେଇଥିଲେ, ସ୍ୱର୍ଗତ ମହେଶ୍ୱର ମହାନ୍ତି 2019 ପରେ ପରାଜୟ ହେଇଥିଲେ। ପରାଜୟ ହେଲା ପରେ ମଧ୍ୟ ସେ ତାଙ୍କ କାର୍ଯ୍ୟ ଛାଡ଼ି ନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଦିଗରେ ଦୃଷ୍ଟି ଆକର୍ଷଣ କରୁଥିଲେ, ସବୁ ସମସ୍ୟା ଦିଗରେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଲୋକଙ୍କର ସମସ୍ୟା ସାଙ୍ଗରେ ଯୋଡ଼ି ହେଇକି ଥିଲେ।
ଭାବୁଛନ୍ତି ମହେଶ୍ୱର ମହାନ୍ତିଙ୍କର ଯେଉଁମାନେ ନିକଟ ବ୍ୟକ୍ତିତ୍ୱ ଥିଲେ ସେମାନେ ଆପଣଙ୍କୁ ସମର୍ଥନ ଜଣାଇବେ ଏବଂ ଆପଣ ନିର୍ବାଚନ ବୈତରଣୀ ପାରିବେ?
ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ପୁରୀ ନିର୍ବାଚନ ମଣ୍ଡଳୀରେ ଗୋଟେ ବିଶାଳ ପରିବାରଟେ ସୃଷ୍ଟି କରିଥିଲେ ଏବଂ ସେ ପରିବାରଟିକୁ ଛାଡ଼ିକି ଯାଇଥିଲେ। ସେ ପରିବାର ମୁଁ ଗୋଟେ ସଦସ୍ୟ। ସେ ପରିବାର ସାଙ୍ଗରେ ମୁଁ ସବୁବେଳେ ଅଛି। ସେ ପରିବାର ମଧ୍ୟ ମୋ ସାଙ୍ଗରେ ସବୁବେଳେ ରହିବ ବୋଲି ମୁଁ ନିଶ୍ଚୟ ମୋର ବିଶ୍ୱାସ।